ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ପାଇଁ ରାଜ୍ୟର କିଛି ସ୍ଥାନରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ସେଭଳି ଭୁବନେଶ୍ୱର ଆଉ ସଂଲଗ୍ନ ଅଞ୍ଚଳରେ ପାଗ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି ଦେଖାଯାଉଛି ସିଷ୍ଟମର, ତା ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ନେବରହୁଡ଼ ପାଖାପାଖି ଆମର ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହୁଛି 1.5ରୁ 3.1 କିଲୋମିଟର ଭିତରେ, ଯାହାର ପ୍ରଭାବରେ ଆମର ଓଡ଼ିଶାର ସଦର୍ନ ଡିଷ୍ଟ୍ରିକ୍ଟ ଯଥାକ୍ରମେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ତା ଛଡ଼ା କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ରହିବ। ୱାର୍ଣ୍ଣିଂ ସେମିତି କିଛି ଆମର ସେଥିପାଇଁ ୱେଦର ୱାର୍ଣ୍ଣିଂ କିଛି ନାହିଁ। ଆଉ ମିନିମମ୍ ଟେମ୍ପରେଚର କଥା ଦେଖିବା, ଏ କ୍ଲାଉଡ଼ ତ ରହିବ। କ୍ଲାଉଡ଼ି ଫଳରେ ଆମର ମିନିମମ୍ ଟେମ୍ପରେଚର ବିଶେଷ ସେମିତି ଫଲ୍ କରିବନି, ନୋ ଲାର୍ଜ ଚେଞ୍ଜ ରହିବ ଆସନ୍ତା 2ରୁ 3 ଦିନ ଭିତରେ। ନାଇଁ, ଶୀତ ମାନେ ବର୍ତ୍ତମାନ ଆମର ଯେଉଁ 3-4 ଦିନ ଫୋରକାଷ୍ଟ ରହୁଛି, ସେଇ ଭିତରେ ଶୀତ ଏତେଟା ଫଲ୍ କରିବନି, ମାନେ ଟେମ୍ପରେଚର ଏତେ ଫଲ୍ କରିବନି, ସ୍ଲାଇଟ୍ ଫଲ୍ କରିବ। ସେମିତି ନୋ ଲାର୍ଜ ଚେଞ୍ଜ ରହିବ ମିନିମମ୍ ଟେମ୍ପରେଚର। ସେଥିପାଇଁ ଶୀତର ସଡନ୍ ବେଶୀ ଚେଞ୍ଜ ହେବ ନାହିଁ।